ମୁଁ ଜାଣିଛି କେମିତି ଆଉ କେଉଁଠି ଛୁଇଁଦେଲେ ତମେ ଜୋରରେ ନିଶ୍ୱାସ ନେବ। କେମିତି ଜାଣିବିନି? ପ୍ରଥମ ଦେଖାରେ ତମେ ଦେଇଥିବା ପ୍ରାଥମିକତାକୁ ଚେଷ୍ଟା କରି ବି ଭୁଲି ପାରିନି। ତମେ ସିନା ଗୋଟେ ନୂଆ ବାହାନା କରି ଅନ୍ୟ ଏକ ନିଷ୍ପତ୍ତି ନେବାକୁ ଉଚିତ ଭାବିଲ, ମୋ ଭାବନାର ଗର୍ଭଗୃହ ଆଜି ବି ମୁକୁଳା ପଡ଼ିଛି। ଭାବୁଛି କି ନିଜର ସୁରକ୍ଷା ପାଇଁ ଜାଉଁଳି କବାଟ ଲଗେଇଛି। ସେତିକି ହୁଏନି ବୋଲି ମୋ ଦ୍ୱାରା ଦେଖାଯାଉନଥିବା ଦରଜକୁ କେହି ନଥିଲା ବେଳେ ଆଉଁସୁଛି। ମୋର ଏମିତି ନିର୍ଲଜ ସ୍ୱଭାବକୁ ତମେ କେମିତି ଗ୍ରହଣ କରିବ, ସେ କଥା ତମକୁ ବାଧ୍ୟ କରି ବୁଝେଇ ଦେବାକୁ ମୋତେ ଅବସର ମିଳିବ କି ନା ଜାଣେନା। କିନ୍ତୁ ଏକଥା ମୁଁ ଜୋର ଦେଇ କହିପାରେ, ତମ ପିନ୍ଧା କାନି ବି ନିଅଣ୍ଟ ପଡ଼ୁଥିବ ମୋ ଦୁଷ୍ଟାମି ଦାଗ ସବୁକୁ ଢାଙ୍କିବାକୁ। କ'ଣ ଭାବି ତମେ ଏମିତି କଲ? ଈଶ୍ୱର କ'ଣ ତମକୁ ଅଭିଶାପ ଦେଇଥାନ୍ତେ ତମେ ଯଦି ପ୍ରେମିକକୁ ସ୍ୱାମୀ ରୂପରେ ଗ୍ରହଣ କରିଥାନ୍ତ? କେଇଟା ଟଙ୍କା ଲୋଭରେ ଯାହାକୁ ଗ୍ରହଣ କଲ, କ'ଣ ଗ୍ୟାରେଣ୍ଟି ଅଛି ସେ ତମକୁ ପୃଥିବୀର ସବୁ ସୁଖ ଆଣିଦେବ? ମୁଁ ଗୋଟିଏ କଥା ବୁଝିପାରୁନି, କାହିଁକି ଏମିତି ନିଷ୍ପତ୍ତି କେବଳ ସବୁ ଝିଅମାନେ ହିଁ ନିଅନ୍ତି? ପ୍ରେମ ଗୋଟେ ଖେଳ ନୁହଁ, ସମ୍ପର୍କଟିଏ। ଏଇ କଥାକୁ ଖାଲି କ'ଣ ବୟସ୍କମାନେ ବୁଝିବେ? ଯୁବକମାନେ ନ ବୁଝିବାକୁ ତାଙ୍କୁ କ'ଣ କିଏ ରାଣ ପକେଇଛି? ସେଦିନ ଅବଶ୍ୟ ମୋତେ ଭାରି ଖରାପ ଲାଗିଲା, ଯେଉଁଦିନ ଜାଣିଲି ତମେ ଆଉ କାହାକୁ ବାହା ହେଉଛ। ମୋତେ ବୁଝେଇବାକୁ ତମେ ତମ ବାପାଙ୍କ ନାଁରେ ସବୁ ଦୋଷ ଲଦି ଦେଇଥିଲ। ମୁଁ ଜାଣିପାରୁଥିଲି, କିନ୍ତୁ କିଛି କହିନଥିଲି। କାହିଁକି ଜାଣିଛ? ମୁଁ ଠିକ୍ ଜାଣିସାରିଥିଲି ତମକୁ ମୁଁ ଆଉ ଭଲ ଲାଗୁନି। ଧୀରେ ଧୀରେ ତମେ ମୋ ପାଖରୁ ଦୂରେଇ ଗଲ, କିନ୍ତୁ ଅନେକ ଦିନ ଯାଏ କେବେ କେମିତି ଦେଖା ହେଇଗଲେ ଏମିତି ଚାହୁଁଥିଲ ଯେ ତମ ଆଖିରେ ପଲକ ପଡ଼ୁନଥିଲା। ତାପରେ ମୁହଁପୋତି ବାଟ କାଟି ଚାଲି ଯାଉଥିଲ। ତମର ଏମିତି ସ୍ୱଭାବରେ ମୁଁ ଭାରି ହତଭମ୍ବ ହେଉଥିଲି। ଦିନେ ଆମ ଗାଁ କ୍ଲବ ଘର କାନ୍ଥ ପାଖରେ ତମକୁ ଭିଡ଼ି ଆଣିଲି ମୋ ଛାତି ପାଖକୁ। ତମ ନିଶ୍ୱାସରେ ତାତି ଥିଲା। ପଚାରିଲି, ଦେହ ଭଲ ନାହିଁ କି? କିଛି କହିଲନି। କ'ଣ କହିବାକୁ ଚାହୁଁଛ କହୁନ କାହିଁକି? ଖାଲି ଦେଖାହେଲେ ଚାହୁଁଛ ଯେ? ନବମ ଶ୍ରେଣୀ ଛାତ୍ରୀଙ୍କ ପରି ନା ଛାଟିପିଟି ହେଲ, ନା ମୋତେ କହିଲ ଛାଡ଼ ବୋଲି। ମୋତେ ଲାଗୁଥିଲା ତମେ ବୋଧେ ସେଇଆ ଚାହୁଁଥିଲ ଯାହା ମୋର ଇଚ୍ଛା ଥିଲା। ନହେଲେ ଜଣେ ତା ପୁରୁଣା ପ୍ରେମକୁ ପାଖରେ ପାଇ ଏମିତି ପ୍ରତିବାଦ ଶୂନ୍ୟ ହେଇପାରେ? ଏକଥା ଭାବିଲା ବେଳକୁ ଆଜି ବି ମୋ ନାକପୁଡ଼ା ଫୁଲି ଉଠେ। କେମିତି ଅଛ ତମେ? ଭାବୁଛି ଖୁସିରେ ଥିବ। ତମକୁ ମନେ ପକାଇ ମୁଁ ଭାରି ଖୁସି ହେଉଛି। ତମେ ନିଶ୍ଚୟ ଦାମିକା ଶାଢ଼ୀ କୁଞ୍ଚ କରି ପିନ୍ଧୁଥିବ। ତମ ସର୍ବାଙ୍ଗରେ ଥିବା ମୋ ଦୁଷ୍ଟାମି ଦାଗ ସବୁ କେବେ କେବେ ଦରଜ ଲାଗିପାରେ, ସାବଧାନରେ ଥିବ।